ରାଜ୍ୟର 15ରୁ 18 ବର୍ଷର 25,53,000 ପିଲାଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ ଦୁଇ ପ୍ରକାରର ବ୍ୟବସ୍ଥା କରାଯିବ। ଏଥିପାଇଁ ଅନଲାଇନ୍ ଓ ଅନସାଇଟ୍ରେ ପଞ୍ଜୀକରଣ କରିପାରିବେ। କିଶୋରଙ୍କ ଟିକାକରଣ ଅଲଗା କରାଯିବ, ନହେଲେ ଯେଉଁ ସ୍ଥାନରେ ବର୍ତ୍ତମାନ ଭ୍ୟାକ୍ସିନେସନ ଚାଲିଛି ସେଠାରେ ଅଲଗା ଲାଇନ୍ କରି ଟିକା ଦିଆଯିବ। କିଶୋରଙ୍କ ଟିକା କ୍ଷେତ୍ରରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 28 ଦିନ ରହିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ବରିଷ୍ଠ ନାଗରିକଙ୍କୁ କେଉଁ ଟିକା ଦିଆଯିବ ତାହା ସ୍ପଷ୍ଟ ହୋଇନି। ତେବେ ବରିଷ୍ଠ ନାଗରିକମାନେ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ କରି ପ୍ରିକସନ୍ ଡୋଜ୍ ନେଇପାରିବେ। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ପ୍ରିକସନ୍ ଡୋଜ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକ ଯେଉଁମାନେ ଏପ୍ରିଲ ସୁଦ୍ଧା ଦ୍ୱିତୀୟ ଡୋଜ୍ ନେଇଥିବେ, ସେମାନଙ୍କୁ ଜାନୁଆରୀ 10 ତାରିଖରେ ତୃତୀୟ ଡୋଜ୍ ଦିଆଯିବ ବୋଲି ଯାହା ସୂଚନା ରହିଛି। ତେବେ କିଏ ତୃତୀୟ ଡୋଜ୍ ନେଇପାରିବେ ସେ ଡାଟାବେସ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
18 ବର୍ଷ ପିଲାମାନଙ୍କର ଟୀକାକରଣ, ଯେଉଁଥିରେ କି ଯେଉଁ ପିଲାମାନେ 2007 ପୂର୍ବରୁ ଜନ୍ମଗ୍ରହଣ କରିଥିବେ ସେମାନେ ଏଥିରେ ଏଲିଜିବୁଲ୍ ହେବେ। ତ ସେମାନଙ୍କର ଟୀକାକରଣ କରିବା ପାଇଁ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ ହେବ ଏବଂ ସେମାନେ ଦୁଇଟି ଟୀକା ପାଇବେ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ପାଇବାର 28 ଦିନ ପରେ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇବେ। ସେମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆମର ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ସେଇଥିରେ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ପ୍ରାୟର ରେଜିଷ୍ଟ୍ରେସନ୍। ଆଉ ଗୋଟେ ହେଲା ଅନସାଇଟ୍ ରେଜିଷ୍ଟ୍ରେସନ୍, ସେଇଟାକି ଆମର ଜାନୁଆରୀ 3 ତାରିଖ ଦିନ ସେମାନେ ଯେଉଁ ଆମର CVC ହେଇଥିବ ସେଇ ପାଖକୁ ଯିବେ, ସେଇଠି ସେମାନେ ଡାଇରେକ୍ଟଲି ଅନସାଇଟ୍ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଭ୍ୟାକ୍ସିନେସନ୍ ନେଇପାରିବେ।